ବୌଦ୍ଧ ବିଜେପି କାର୍ଯ୍ୟାଳୟ ଠାରେ ସାଧାରଣତନ୍ତ୍ର ଦିବସ ପାଳନ। ବୌଦ୍ଧ ଜିଲ୍ଲାରେ ବିଜେପି ତରଫରୁ ସାଧାରଣତନ୍ତ୍ର ଦିବସ ପାଳନ ଆଜି ସକାଳ ୮ ଘଟିକା ୨୪ ମିନିଟ ସମୟରେ ବୌଦ୍ଧ ବିଜେପି ଜିଲ୍ଲା କାର୍ଯ୍ୟାଳୟ ଠାରେ ୭୨ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଦଳର ବରିଷ୍ଠ ନେତାମାନେ ଯୋଗଦାନ କରିଥିଲେ। ସମ୍ବିଧାନର ସୁରକ୍ଷା ଓ ମୂଲ୍ୟବୋଧକୁ ବଜାୟ ରଖିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତାମାନେ ଶ୍ରୀ ମନୋରଞ୍ଜନ ଦାସ, ଶ୍ରୀମତୀ ନମିତା ରାଣୀ ଦାସ, ଶ୍ରୀ ସୂର୍ଯ୍ୟନାରାୟଣ ମହାପାତ୍ର, ଶ୍ରୀ ସତ୍ୟାନନ୍ଦ ପାଣ୍ଡେ, ଶ୍ରୀ ପ୍ରେମାନନ୍ଦ ମିଶ୍ର, ଶ୍ରୀ ଶ୍ୟାମସୁନ୍ଦର ପୁରୋହିତ, ଶ୍ରୀ ତାପସ କୁମାର ପଟ୍ଟନାୟକ, ଶ୍ରୀ ଅରୁଣ କୁମାର ସେଠୀ, ଶ୍ରୀ ବ୍ୟୋମକେଶ ମହାପାତ୍ର, ଶ୍ରୀ ବିଶିକେଶ ମେହେର, ଶ୍ରୀ ନିରଞ୍ଜନ ଦାନୀ, ଶ୍ରୀ ନରେନ୍ଦ୍ର ମହାପାତ୍ର, ଶ୍ରୀ ଅଟଳ କୁମାର ପ୍ରଧାନ ଓ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।